ସ୍କୁଲରୁ ଆସିଲା ପରଠାରୁ ଏତେ ଜୋରରେ ମୁଣ୍ଡ ବିନ୍ଧା ହେଲା ଯେ ପୁଅ ମେଡ଼ିସିନ ଗୋଟେ ଆଣିକି ଦେଲା। ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଲି, ଟିକେ ହାଲକା ସେ ଭଲ ଲାଗିଲା। ତାପରେ ଆସିକି ରୋଷେଇ କଲି। କ'ଣ କରିବା ଆଉ, ଘର କାମ ତ ଚାଲିଛି ନା। ଆଉ କାହାକୁ କହିବି ଏବେ? ନା ପୁଅକୁ କହିବି ନା ତା ବାବାକୁ କହିବି? ଯାହା ତ ହେଲେ ବି ବାଧ୍ୟ ହେଇକି ମୋତେ କରିବାକୁ ପଡ଼ିବ ନା। ପୁଅ ଆଣିକି ସେମାନଙ୍କୁ ଥଣ୍ଡା ଲିଟରିକା ଆଣିକି ଗୋଟେ ଦେଇ 2 ଲିଟର ଦେଇ ଦେଇଥିଲା ଥମ୍ସଅପ୍। ଆଉ ମୋ ପାଇଁ ଏତିକି ବଳିଛି ଆଣିଛି। ଆଜି ମୁଣ୍ଡ ଯେ ପ୍ରବଳ ବିନ୍ଧା ହେଉଥିଲା। ଏଠି ଭାତ ସରିଗଲାଣି, ଏଠି ଡାଲମା ବସିଛି ଆଉ ଟମାଟୋ କାଟିକି ଥୋଇଛି, ଖଟା ହେବ। ଚାଲନ୍ତୁ। ଆସୁନ, ଆସୁନ, ଖାଇବ। ଆ ଦାଦା ଖାଇବ, ଖାଇବ। ଆ ଟିକେ ଝାଡ଼ା କ'ଣ ହଉଛି, ଗ୍ୟାସ୍ ହେଇଯାଇଛି ପେଟ। ଝୁମୁରି, ଏ ଝୁମୁରି, ଝୁମୁରି, କ'ଣ ହଉଛି? ଥଣ୍ଡା ପାଣି ମିଶେଇକି ତ ଆଉ କ'ଣ ଥଣ୍ଡା ପେଜ ଅଛି? ଦେଇନ ତାହେଲେ ଥଣ୍ଡା ପେଜ ମିଶେଇ ଦଉନା। ଫାଇନାଲି ନେମଟାଲ ପଡ଼ିବା ପାଇଁ ସବୁ ବନ୍ଧା ବାନ୍ଧି ଚାଲିଲା। ଆଉ ଏଇଠି ସବୁ ବସିକି ଦେଖୁଛନ୍ତି। ମାମୁନି।
କ୍ୟାମେରା ବନ୍ଦ କରିବ।
ଅନନାଡ଼ିକି ସାର୍ ଲାଜ କରୁଛ। ଲାଜ କଲେ କ'ଣ ହବ?
ସାର୍, ତମେ ଭିଡ଼ିଓ କରୁନ। ମୋ ଫୋନରେ ଭିଡ଼ିଓ ଦେଖିବେ, ଲୋକ ପଳେଇବେ।
8ଟା ବାଜିଲାଣି, କାମ ଚାଲିଛି ଏବେ। ସେଥିପାଇଁକି ତାଙ୍କ ପାଇଁକି ପକୋଡ଼ି ଛଣା ଚାଲିଛି ଆଉ ଚାହା ବି ବସିଛି, ସେମାନେ ଖାଇବେ। ମାନେ ଏପର୍ଯ୍ୟନ୍ତ ନିମଟାଲ ପଡ଼ିବା କଥା, କଟା ସେଟିଂ ଚାଲିଛି। ସାରିକି ଯିବେ ନା, ଯାହାହେଲେ ପୁଣି ଜଳଖିଆ ଟିକେ ନଦେଲେ। 2ଟା ବେଳେ ଯାଇକି ଖାଇଥିଲେ, 2ଟା 2:30 ବେଳେ ଯାଇକି ଖାଇଥିଲେ। ସେଥିପାଇଁ ପକୋଡ଼ି ଛାଣି ଦେଉଛି ଆଉ ଚାହା ଟିକେ କରିଦେଉଛି। ଚାହା ବି ଫୁଟିଲାଣି, ଡାକି ଦଉନା। ଏବେ କାମ ଚାଲିଛି।